ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ All India Muslim Personal Law ବୋର୍ଡର ଅଗ୍ରାହ୍ୟ। ରିଭ୍ୟୁ ପିଟିସନ ଦାଖଲ ଲାଗି ଘୋଷଣା। ବିବାଦୀୟ 2.77 ଏକର ଜମି ଦେବାକୁ ଦାବି, 5 ଏକର ବିକଳ୍ପ ଜମିକୁ ପ୍ରତ୍ୟାଖ୍ୟାନ। କାଲିଠୁ ସଂସଦର ଶୀତ ଅଧିବେଶନ। ସବୁ ବିଷୟରେ ଆଲୋଚନା ଲାଗି ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଧାନ ପରିଷଦ ଦାବି ଉଠାଇବ ବିଜେଡି। ସ୍ମିତାରାଣୀ ଏବଂ ଚିଟ୍ଫଣ୍ଡ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିବେ ରାଜ୍ୟ ବିଜେପି ଏବଂ କଂଗ୍ରେସ। ଖରିଫ ଧାନ ସଂଗ୍ରହ ଆରମ୍ଭରୁ ବିଭ୍ରାଟ। ପଶ୍ଚିମ ଓଡ଼ିଶାରେ ଖୋଲିଲାଣି ମଣ୍ଡି, ହେଲେ ଚାଷୀଙ୍କୁ ମିଳିନି ଟୋକନ। ସମ୍ବଲପୁର ଗୋଡ଼ଭଗାରେ କୃଷକ ମେଳି, ନିୟମ ପ୍ରତ୍ୟାହାର ଦାବି। ମନ୍ତ୍ରୀ କହିଲେ, ଆନ୍ଦୋଳନକାରୀ ଚାଷୀ ନୁହନ୍ତି, ମଧ୍ୟସ୍ଥି। ଡିସେମ୍ବର 1ରୁ ମୋ ସରକାର ପାର୍ଟ 2 ଅନ୍ତର୍ଭୁକ୍ତ ହେବ କାଳିଆ, ମମତା ଏବଂ ଖାଦ୍ୟ ସୁରକ୍ଷା ଭଳି ରାଜ୍ୟ ସରକାରଙ୍କ ଛଅ ବିଭାଗର ଫ୍ଲାଗସିପ୍ ଯୋଜନା। ହସ୍ପିଟାଲ ଏବଂ ଥାନାରେ ଫେଲ୍ ମାରିଥିବା କହି ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଭାସୁଛି ଇଟାଲୀର ଭେନିସ୍ ସିଟି। ସମୁଦ୍ରରୁ ଉଚ୍ଚ ଜୁଆର ମାଡ଼ିଆସି ଜଳାର୍ଣ୍ଣବ ହୋଇଛି ସହର। ଜନଜୀବନ ଦୁର୍ବିସହ। 53 ବର୍ଷର ରେକର୍ଡ ଭାଙ୍ଗି ପୁଣି ସହରରେ ପଶିଛି 6 ଫୁଟରୁ ଅଧିକ ପାଣି। ରାଜସ୍ଥାନ ବାଡ଼ମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ର ବାହିନୀ ପକ୍ଷରୁ ସିନ୍ଧୁ ସୁଦର୍ଶନ ଯୁଦ୍ଧାଭ୍ୟାସ। ଭାଗ ନେଇଛନ୍ତି ପ୍ରାୟ 40,000ରୁ ଅଧିକ ଯବାନ। ଏବଂ ରବିବାର ପାଇଁ କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ପାର୍କିଂ ପାଇଁ ଆଉ ଜାଗା ନଥିବା କମିଶନରେଟ୍ ପୋଲିସର ଟ୍ୱିଟ୍। ସେପଟେ ଖିଆପିଆ ସାଙ୍ଗକୁ କିଣାବିକାରେ ମସଗୁଲ ଲୋକେ।